ପାଚିକା ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ସଦର ମହକୁମା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନର ପାଚକ ପାଚିକା ମହାସଂଘ ପକ୍ଷରୁ 7 ଦଫା ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟତଃ 7 ଦଫା ଦାବିଗୁଡ଼ିକ ମଧ୍ୟରେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ କରି ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିବା ପାଚକ ପାଚିକା କର୍ମଚାରୀଙ୍କୁ କୌଣସି ନିଯୁକ୍ତି ପତ୍ର କିମ୍ବା ପରିଚୟ ପତ୍ର ଦିଆଯାଇନଥିବା, ପାଚକ ପାଚିକାମାନଙ୍କୁ ସ୍କୁଲ ପରିଚାଳନା କମିଟି ଏସ୍ଏମ୍ସି ଓ ଏସ୍ଏଚ୍ଜି ନିୟନ୍ତ୍ରଣରୁ ମୁକ୍ତ ରଖି ସରକାରୀ ଭାବେ ନିଯୁକ୍ତି, 60 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଯଦି କାର୍ଯ୍ୟରୁ ଅବ୍ୟାହତ ଦିଆଯିବ, ତାହେଲେ ତାଙ୍କ ପରିବାରର ସଦସ୍ୟଙ୍କୁ ପୁନଃ ନିଯୁକ୍ତି ଦିଆଯିବା ସହ ମୃତ୍ୟୁ ବଦଳରେ 1 ଲକ୍ଷ ଟଙ୍କା ଘୋଷିତ ଅନୁଦାନକୁ ଅବସରକାଳୀନ ଭତ୍ତା ଭାବେ ଦିଆଯିବା, ଚଳିତ ମାସରେ ସରକାରଙ୍କ ଦ୍ୱାରା ଘୋଷିତ ଛାତ୍ର ସଂଖ୍ୟା ହିସାବରେ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରି ପୂର୍ବବତ୍ ସମସ୍ତ ପାଚିକା ମାମାନଙ୍କୁ ଛଟେଇ ନ କରି ପୁଣି ସୁଯୋଗ ଦିଆଯିବା ଆଦି ଅନ୍ୟତମ।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ମହାସଂଘର ଉପସଭାନେତ୍ରୀ ଅଛି। ଆମେ ଆଜି ରାୟଗଡ଼ା ଜିଲ୍ଲାର ଅଶୋକ ମଣ୍ଡପ ଠାରୁ ଏ ମା ମାନଙ୍କୁ ଧରି ରାଲିର ବାହାରିଛୁ ଆମର ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ଦେବା ପାଇଁ। କିନ୍ତୁ ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦବୁ, କିନ୍ତୁ ଆମର ମୋହନ ମାଝୀ ସରକାର 1000 ଟଙ୍କା 2 ଦିନ ପୂର୍ବରୁ ଆମର ଡିକ୍ଲେୟାର କରିଛନ୍ତି ସତ, ତାଙ୍କୁ ଧନ୍ୟବାଦ ଦଉଛୁ ସତ, କିନ୍ତୁ ସେଇ 1000 ଟଙ୍କାରେ ଆମେ 3000 ଟଙ୍କାରେ ଆମ ପେଟ ପୋଡ଼ି ଯାଉଛି, ଆମେ ଖୁସି ନାହୁଁ। କିନ୍ତୁ ଏ ଡବଲ ଇଞ୍ଜିନ ସରକାର 30 ବର୍ଷର 3000 ଟଙ୍କା ଦଉଛନ୍ତି, ତାଙ୍କୁ ଲଜ୍ଜା ଲାଗିବା ଦରକାର। ଏ ମା ମାନଙ୍କୁ, ନିଷ୍ପେଷିତ ମା ମାନଙ୍କୁ ଏ ଓଡ଼ିଶାର ଖଟଉଛନ୍ତି। ଗରିବ ମା ମାନଙ୍କୁ 7 ଘଣ୍ଟାରୁ 8 ଘଣ୍ଟା ଆମେ ପରିଶ୍ରମ କରୁଛୁ, 50 କିଲୋରୁ 60 କିଲୋ ହଣ୍ଡା ଟେକୁଛୁ, ଆଜି ଯଦି ପୋଡ଼ି ହେଇକି ମରିଯିବୁ, ଆମ ମାନଙ୍କ ପ୍ରତି କୌଣସି ସରକାର ଆମର ରଖିନାହାନ୍ତି, କୌଣସି ଆମର ଡକ୍ଟର ସୁବିଧା କୌଣସି ରଖିନାହାନ୍ତି। ଆମେ ସରକାରକୁ ନିବେଦନ କରୁଛୁ, ଦୈନିକ ମଜୁରୀ 452 ଟଙ୍କା ଆମକୁ ଦିଅନ୍ତୁ, ନହେଲେ ମଧ୍ୟାହ୍ନ ଭୋଜନ ତୁରନ୍ତ ବନ୍ଦ କରନ୍ତୁ। କାହିଁକି ନା ଆମକୁ ବହୁତ କଠିନ ପରିଶ୍ରମ ହଉଛି। ଆମେ ଯୋଉ ମେ ଜୁନ ଯୋଉ କାମ କରୁଛୁ, ଆମର ତା ଦେହରେ ଦରମା ନାହିଁ। 10 ମାସ ବଦଳରେ 12 ମାସରେ ଆମକୁ ଦରମା ଦଉନାହାନ୍ତି, 10 ମାସ ଦରମା ଦଉଛନ୍ତି, କିନ୍ତୁ ଯୋଉ ଦରମା ଗଣ୍ଡାକ ଦଉଛନ୍ତି ତାକୁ ପ୍ରଥମ ମାସର ପ୍ରଥମ ସପ୍ତାହରେ ଦଉନାହାନ୍ତି। ଆଜିକି 27 ତାରିଖ, 28 ତାରିଖ ହେଲାଣି, ଏ ମାସର ଦରମା ମା ମାନେ ଆମେ ପାଇପାରୁନୁ। ଏ ଗରିବ ମା ମାନଙ୍କ ପ୍ରତି ସରକାର ନିର୍ଯାତନା କଣ ପାଇଁ, କାହିଁକି ନିର୍ଯାତନା ଦଉଛନ୍ତି ଗରିବ ମା ମାନଙ୍କୁ? ଏଥିପାଇଁ ଆମେ ଆଜି ସରକାରକୁ ନିବେଦନ କରୁଛୁ, ଆମର ଦୈନିକ ମଜୁରୀ 452 ଟଙ୍କା ଦିଅନ୍ତୁ। ଭୋକିଲା କୁକୁର ଆଗରେ ରୁଟି ଫୋପାଡ଼ି ଯେମିତି ବସିଯାନ୍ତି, ସେମିତି ନ ବସି ଆମର କଥାଟାକୁ ନ୍ୟାଯ୍ୟ ଦାବି ଭାବେ ମନରେ ଭାବନ୍ତୁ। କିନ୍ତୁ ଯଦି ଆମର ନ୍ୟାଯ୍ୟ ଦାବିଟା ଆମକୁ ନ ଦିଅନ୍ତି, ଆମେ ଆଗାମୀ ବିଧାନସଭାରେ ବିଧାନସଭା ଚଳେଇ ଦେବୁ ନାହିଁ। ଆମେ 50ରୁ 60 ହଜାର ମା ମାନେ ଏଠି ଉପସ୍ଥିତ ହୋଇ ଆତ୍ମହତ୍ୟା ଦେବା ପାଇଁ ବି ପଛେଇବୁ ନାହିଁ। କୌଣସି ବିଧାନସଭା ଆମେ ଚଳେଇ ଦେବୁ ନାହିଁ, ଆମର ଯଦି ନ୍ୟାଯ୍ୟ ଦାବି ଆମକୁ ନ ପାଉ ଆମେ ଆଉ 452 ଟଙ୍କା।
ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଅଛି। ଏତେ ସଂଖ୍ୟକ ମହିଳାଙ୍କୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଣିବାର ଏକମାତ୍ର କାରଣ ହେଲା, ଏମାନେ ଆଜିର ମା ନୁହନ୍ତି, 30 ବର୍ଷ ଧରିକି ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି ଆପଣମାନଙ୍କର ଯେତେ ସବୁ ଗ୍ରାମାଞ୍ଚଳର ବିଦ୍ୟାଳୟ ଗୁଡ଼ିକରେ। ଶିକ୍ଷା ବ୍ୟବସ୍ଥାରେ ମଧ୍ୟାହ୍ନ ଭୋଜନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି। ଯେତେ ହେତୁ ଏମାନେ 30 ବର୍ଷ ହେଲା ଖଟୁଛନ୍ତି, ଆପଣଙ୍କର ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆଜି ମାତ୍ର ସେମାନଙ୍କୁ ମିଳୁଛି ଯଦି ସରକାର ନୂଆ ଦରମାକୁ ହିସାବ করে 3000 ଟଙ୍କା, ଯାହାକି 100 ଟଙ୍କା ପଡ଼ିବ। ସେମାନେ ଖଟଣି କିନ୍ତୁ ପୁରା 6ରୁ 7 ଘଣ୍ଟା। ତେଣୁ 6ରୁ 7 ଘଣ୍ଟା ଖଟୁଥିବା ମା ମାନଙ୍କୁ ପ୍ରଥମେ ଆମେ ନିଯୁକ୍ତି ପତ୍ର ଦାବି କରୁଛୁ, ତାପରେ ପରିଚୟ ପତ୍ର ଦାବି କରୁଛୁ। 1 ନମ୍ବରରେ ସେୟା ଦାବି କରୁଛୁ। 2 ନମ୍ବରରେ ଦୈନିକ ଯେତେ ସବୁ ତଳ ଶ୍ରେଣୀର କର୍ମଚାରୀ, ସେଇ ଯୋଉ ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି 452 ଟଙ୍କା ହିସାବରେ ମାସରେ 13,500 ଟଙ୍କା ଦାବି କରୁଛୁ। ଏଇଟା ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଆପଣମାନଙ୍କର ଯେତେ ସବୁ ମା ମାନେ ଅଛନ୍ତି, ଏମାନଙ୍କର ନିଯୁକ୍ତି ବ୍ୟବସ୍ଥାଟା କୌଣସି ଗୋଟେ ସଂଗଠିତ ଢଙ୍ଗରେ କିନ୍ତୁ ଆଇନ ବ୍ୟବସ୍ଥା ପରିଧି ଭିତରେ ଏଇଟା ହେଇନି। ମନ ଇଚ୍ଛା ଏସ୍ଏମ୍ସି ୟାକୁ ବାହାର କରିଦେଉଛନ୍ତି ଏବଂ ତାଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ ସରକାର ଏସ୍ଏମ୍ସିକୁ ହଟେଇକିରି ନିଜ ନିୟନ୍ତ୍ରଣରେ ମା ମାନଙ୍କର ନିଯୁକ୍ତି ଏବଂ ପ୍ରତ୍ୟାହାର ବ୍ୟବସ୍ଥାଟାକୁ ରଖନ୍ତୁ। ଆଉ 4 ନମ୍ବର କଥା ହେଲା, ଏମାନଙ୍କର କେତେବେଳେ କ'ଣ ଯୋଉ କିଏ ସବୁ ଦରମା ସବୁ ଘୋଷଣା କରିଛନ୍ତି, କେତେବେଳେ 2000 ଘୋଷଣା କରିଛନ୍ତି, ଦେଇଛନ୍ତି 1400, ତା ବାକିଟାକୁ ଆମେ ଦାବି କରୁଛୁ। ଜଣ ଜଣଙ୍କର 40,000 50,000 ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର ଉତ୍ତରଦାୟିତ୍ୱରେ ମିଳିବାକୁ ଅଛି, ସେ ବାକିଟା ମଧ୍ୟ ଦାବି କରୁଛୁ। ଆଉ ପରିଶେଷରେ ସର୍ବୋପରି ଭାଷା ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ଗୋଟେ ଶିକ୍ଷା ବ୍ୟବସ୍ଥା ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷର ଅଙ୍ଗ ହେଇଥିଲେ ମା ମାନେ, ଯୋଉ ମା ମାନଙ୍କଠୁ ଆମର ହାତ ରନ୍ଧା ଖାଇକିରି ଆମେ ସମସ୍ତେ ସବୁକିଛି ହେଇଛନ୍ତି, ସେମାନଙ୍କୁ ସମ୍ମାନ ସ୍ୱରୂପ ତୁରନ୍ତ ସେମାନଙ୍କର ଆପଣଙ୍କର ଆଇନର ପରିଧି ଭିତରକୁ ଅଣାଯାଉ, ନିଯୁକ୍ତି ପତ୍ର, ପରିଚୟ ପତ୍ର ସହିତ ଦୈନିକ ମଜୁରୀ ଦିଆଯାଉ।
ନିରଞ୍ଜନ ପାତ୍ର, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ସଂଲଗ୍ନ ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ମୁଖ୍ୟ ସଂଯୋଜକ ଅଛି।
ଆଜି ଯେଉଁ ଆନ୍ଦୋଳନ ଆମେ କରିଛୁ ରାୟଗଡ଼ାରେ, ଯେ ମହାସମାବେଶ କରିଛୁ ଯେ ଆଗାମୀ ବଜେଟ୍ ଅଧିବେଶନରେ ବିଧାନସଭାର ପାଚିକା ମା ମାନଙ୍କର ଯେଉଁ ଦାବି ଅଛି, ସେ ଦାବି ସବୁ ପାଇବା ପାଇଁ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ସେମାନେ ବହୁତ କମ୍ ପଇସା ପାଉଛନ୍ତି ଆଜ୍ଞା। ସମାଜରେ ପୁରା ନିଷ୍ପେଷିତ, ଶୋଷିତ ସେମାନେ ଅବସ୍ଥାରେ ଅଛନ୍ତି। ତାଙ୍କର ନିଯୁକ୍ତି ପତ୍ର ନାହିଁ, ତାଙ୍କର ପରିଚୟ ପତ୍ର ନାହିଁ, ତାଙ୍କର କୌଣସି ପ୍ରକାର ସାମାଜିକ ସୁରକ୍ଷା ନାହିଁ। ତେଣୁ ସେମାନେ ଆଜି ଯେମିତି ସରକାରଙ୍କର ସର୍ବନିମ୍ନ ମଜୁରୀ ପାଇବେ, ସେଇଥିପାଇଁ ଆମେ ସରକାରଙ୍କୁ ଆଜି ଜଣାଉଛୁ, ନିବେଦନ କରୁଛୁ। ଆଉ ଗତ ଦିନରେ ବି ଜଣେଇଥିଲୁ। ତାକୁ ଆଧାର କରି ରାଜ୍ୟ ସରକାର, ବର୍ତ୍ତମାନର ରାଜ୍ୟ ସରକାର, 8 ମାସର ସରକାର 1000 ଟଙ୍କା ଘୋଷଣା କରିଛନ୍ତି। ତେଣୁ ଧନ୍ୟବାଦ ଦେଉଛୁ ମୋହନ ସରକାରଙ୍କୁ। ତତ୍ସଙ୍ଗେ ସଙ୍ଗେ ଆମେ କେନ୍ଦ୍ର ସରକାର ମୋଦି ସରକାରଙ୍କୁ ନିବେଦନ କରୁଛୁ ଯେ ଆଗାମୀ ଦିନରେ ତାଙ୍କର ଯେମିତି ଯେଉଁ 60 ଭାଗ ଅଛି କେନ୍ଦ୍ର ସରକାରଙ୍କ ଦେବାର, ମାନେ ତାଙ୍କର ସେୟାରିଂ ମନି ଅଛି, ସେ କେନ୍ଦ୍ର ସରକାର ମଧ୍ୟ ସେମାନଙ୍କୁ ଦିଅନ୍ତୁ। ଦେଲେ ନିଶ୍ଚିତ ଭାବରେ ପାଚକ ପାଚିକା ମା ମାନଙ୍କର ଦାବି ପୂରଣ ହେଇପାରିବ, ସେମାନେ ସାମାଜିକ ନ୍ୟାୟ ପାଇପାରିବେ। ଏତିକି ମୁଁ କହିବି, ଧନ୍ୟବାଦ।